ଜଳୁଛି ନେପାଳ। ସଂସଦ ଭବନ ଠାରୁ ରାଷ୍ଟ୍ରପତି ଭବନ ଓ ସୁପ୍ରିମକୋର୍ଟ ସବୁକିଛି ଛାରଖାର। ଜେନ୍-ଜି ଆନ୍ଦୋଳନରେ ନେପାଳରେ ହୋଇଛି କ୍ଷମତା ପରିବର୍ତ୍ତନ। ପ୍ରଧାନମନ୍ତ୍ରୀ କେ.ପି. ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ଏହାପରେ ଦେଶର କମାଣ୍ଡ ସେନା ହାତକୁ ଚାଲିଯାଇଛି। ତେବେ କେତେ ଶକ୍ତିଶାଳୀ ନେପାଳ ସେନା? ତାଙ୍କ ପାଖରେ କେତେ ଅଛି ଅସ୍ତ୍ରଶସ୍ତ୍ର? କିଏ ଏହାକୁ କରିଥାଏ ସପ୍ଲାଏ? ଭାରତ ଚୀନ ସମ୍ମୁଖରେ ଏହା କିପରି? ନେପାଳ ସେନା ଦକ୍ଷିଣ ଏସିଆର ସବୁଠାରୁ ପୁରୁଣା ସେନା ମଧ୍ୟରୁ ଗୋଟିଏ। 1550 ମସିହାରେ ନେପାଳରେ ଗୋର୍ଖା ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହାପରେ 1560ରେ ସେନା ଗଠନ କରାଯାଇଥିଲା, ଯାହାର ନାଁ ଦିଆଯାଇଥିଲା ଗୋର୍ଖାଲି ସେନା। ସମୟ ସହିତ ନେପାଳ ସେନା ରୟାଲ ନେପାଳୀ ସେନା ଭାବରେ ଜଣାଗଲା। ପ୍ରାୟ 250 ବର୍ଷ ଧରି ନେପାଳରେ ରାଜତନ୍ତ୍ର ଥିଲା, ଯାହା 2007ରେ ଶେଷ ହୋଇଥିଲା। ତାପରେ ପୁଣି ସେନାର ନାଁରେ କରାଯାଇଥିଲା ପରିବର୍ତ୍ତନ। 2008ରେ ଏହାକୁ ନେପାଳୀ ସେନା ନାମ ଦିଆଯାଇଥିଲା। ନେପାଳୀ ସେନାରେ ପ୍ରାୟ 1 ଲକ୍ଷ ପଦାତିକ ସୈନିକ ଏବଂ ବାୟୁସେନା ଅଛନ୍ତି। ନେପାଳର ଏକ ୱେବସାଇଟ୍ ଅନୁଯାୟୀ ନେପାଳରେ 95,000 ସୈନିକ ଅଛନ୍ତି। ନେପାଳରେ ରାଜତନ୍ତ୍ର ସମୟରେ ରାଜା ସେନାର ସମସ୍ତ ଶାଖାର ମୁଖ୍ୟ ଥିଲେ। ଗଣତନ୍ତ୍ର କାର୍ଯ୍ୟକାରୀ ହେବା ପରେ ଦେଶର ରାଷ୍ଟ୍ରପତିଙ୍କୁ ନେପାଳୀ ସେନାର ସର୍ବୋଚ୍ଚ କମାଣ୍ଡର କରାଯାଇଥିଲା। ତଥାପି ସେନାର କାର୍ଯ୍ୟକାରିତା ଏବଂ ନୀତି ସ୍ଥିର କରିବା ପାଇଁ ନେପାଳରେ ଏକ ଜାତୀୟ ପ୍ରତିରକ୍ଷା ପରିଷଦ ଅଛି। ଏହାର 7 ଜଣ ସଦସ୍ୟ ଅଛନ୍ତି। ସେମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ସେନା ମୁଖ୍ୟ। ନେପାଳୀ ସେନା 8ଟି ବିଭାଗରେ ବିଭକ୍ତ। ଏଥିମଧ୍ୟରୁ ନେପାଳର 7ଟି ରାଜ୍ୟରେ 7ଟି ବିଭାଗ ରହିଛି, ଅର୍ଥାତ୍ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ବିଭାଗ ଅଛି। ଏହା ବ୍ୟତୀତ ନେପାଳୀ ସେନାର ଗୋଟିଏ ବିଭାଗ କାଠମାଣ୍ଡୁରେ ମୁତୟନ କରାଯାଇଛି। ନେପାଳୀ ସେନାର ମୁଖ୍ୟାଳୟ ଭଦ୍ରକାଳୀ କାଠମାଣ୍ଡୁରେ ଅବସ୍ଥିତ। 2004ରେ ନେପାଳ ତାର ସେନା ଉପରେ 99.2 ମିଲିୟନ ଡଲାର ଖର୍ଚ୍ଚ କରିଥିଲା, ଯାହା ଜିଡିପିର 1.5% ଥିଲା। ପରେ ନେପାଳ ତା ସେନା ଉପରେ ଖର୍ଚ୍ଚ ବଢ଼ାଇବାରେ ଲାଗିଛି। ବାଣିଜ୍ୟ ଅର୍ଥନୀତି ୱେବସାଇଟ୍ ଅନୁଯାୟୀ 2017ରେ ନେପାଳ ସେନା ଉପରେ 405 ମିଲିୟନ ଡଲାର ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିଲା। 2018ରେ ଏହା ହ୍ରାସ ପାଇ 397 ମିଲିୟନ ଡଲାର ହୋଇଥିଲା। ଗ୍ଲୋବାଲ ଫାୟାର ପାୱାର ଅନୁଯାୟୀ ନେପାଳୀ ସେନା ପାଖରେ କୌଣସି ଲଢୁଆ ବିମାନ ନାହିଁ। ଏହାର ବାୟୁସେନାରେ 13ଟି ହେଲିକପ୍ଟର ଏବଂ 3ଟି ମାଲବାହୀ ବିମାନ ଅଛି। ସେହି ସମୟରେ ସେନା ପାଖରେ 214ଟି ସଶସ୍ତ୍ର ଯାନ ଅଛି, କିନ୍ତୁ କୌଣସି ଟ୍ୟାଙ୍କ ନାହିଁ। ଏଥିରେ 84ଟି ଟଣାଯିବା ତୋପ ଅଛି। ଏହା ବ୍ୟତୀତ ନେପାଳର ନୌସେନା ନାହିଁ। ଯଦିଓ ନେପାଳ ସୈନିକଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମ୍, କିନ୍ତୁ ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ସାହସର ଉଦାହରଣ ସ୍ଥାପନ କରିଛନ୍ତି। ଆମେରିକା ନେପାଳକୁ ଅସ୍ତ୍ରଶସ୍ତ୍ର ଏବଂ କାର୍ଟୁଜ ଯୋଗାଇଥାଏ। ଏହା ବ୍ୟତୀତ ନେପାଳକୁ ଅତିରିକ୍ତ କମାଣ୍ଡୋ ଏବଂ ସୈନିକ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଆମେରିକା। ଭାରତ ମଧ୍ୟ ନେପାଳୀ ସେନାକୁ ବଡ଼ ପରିମାଣରେ ଅସ୍ତ୍ରଶସ୍ତ୍ର, କାର୍ତୁସ ଏବଂ ଉପକରଣ ଯୋଗାଇଥାଏ। ଇସ୍ରାଏଲ, ଜର୍ମାନୀ, ବେଲଜିୟମ ଏବଂ ଦକ୍ଷିଣ କୋରିଆରୁ ମଧ୍ୟ ନେପାଳ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଯାଇଥାଏ। Bureau report, Pramey News 7 Digital.